ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଲଘୁଚାପ କାରଣରୁ ରାଜ୍ୟରେ ଯେପରି ଲଗାଣ ବର୍ଷା ଜାରି ରହିଛି, ସେହିପରି ଆନ୍ଧ୍ର ଓ ତେଲେଙ୍ଗାନାରେ ମଧ୍ୟ ବର୍ଷା ଜାରି ରହିଛି। ଫଳରେ ସବେରୀ ଓ ଗୋଦାବରୀ ନଦୀର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ବଢ଼ିବା ଯୋଗୁଁ ମୋଟୁ ସୀମାନ୍ତ କୁଇପୁରୁ ଅଞ୍ଚଳରେ ପୋଲ ଉପରେ ପ୍ରାୟ 5ରୁ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି ଏଭଳି ବର୍ଷା ଲାଗି ରହିବ, ତେବେ ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଅନୁମାନ କରାଯାଉଛି। ଅପରପକ୍ଷେ ପ୍ରବଳ ବର୍ଷା ଫଳରେ ଜୟପୁରଠାରୁ ଆନ୍ଧ୍ର ଓ ତେଲେଙ୍ଗାନାକୁ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି, ଯାହାଫଳରେ ଶହ ଶହ ଯାନବାହନ ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଥିବାର ଦେଖିବାକୁ ମିଳୁଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।